ଟଙ୍କା ପାଇବା ପାଇଁ ଶ୍ମଶାନକୁ ଭଉଣୀଙ୍କ କଙ୍କାଳ ଖୋଳି ନେଇଥିଲେ ବ୍ୟାଙ୍କ। ଘଟଣା ପରେ ତତ୍ପରତା ଦେଖାଇଲା ପ୍ରଶାସନ। ଜିତୁଙ୍କ ଘରେ ପହଞ୍ଚିଲା କେନ୍ଦୁଝର ଜିଲ୍ଲା ପାଟଣା ଥାନା ଡିଆନାଳି ଗ୍ରାମରେ ଭଉଣୀ କାଲାରା ମୁଣ୍ଡାଙ୍କ ମୃତ୍ୟୁ ପରେ ତାଙ୍କ ଜମା ଖାତାରେ ଥିବା 19,500 ଟଙ୍କା ଉଠାଇବାକୁ ଭାଇ ଜିତୁ ବାରମ୍ବାର ବ୍ୟାଙ୍କ ଯାଇ ନିରାଶ ହୋଇଥିଲେ। ଫଳରେ ମୃତ ଭଉଣୀଙ୍କର 3 ମାସ ତଳକ କଙ୍କାଳକୁ ଖୋଳି ଘରଠାରୁ 4 କିଲୋମିଟର ରାଜରାସ୍ତାରେ ଅମାନବୀୟ ଭାବେ କାନ୍ଧରେ ବୋହି ସୋମବାର ମଲ୍ଲିପଶି ସ୍ଥିତ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଗ୍ରିଲ୍ ସମ୍ମୁଖରେ ପହଞ୍ଚାଇ ଟଙ୍କା ଦାବି କରିଥିଲେ। ଖବର ପ୍ରକାଶ ପାଇବା ପରେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେବା ପରେ ମଙ୍ଗଳବାର ପ୍ରଶାସନ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ମୃତ କାଲାମୁଣ୍ଡାଙ୍କ ଭାଇ ଜିତୁଙ୍କ ଡିଆନାଳି ସ୍ଥିତ ଘରେ ପ୍ରଶାସନ ପହଞ୍ଚି ରେଡ୍କ୍ରସ୍ ତରଫରୁ 20,000 ଟଙ୍କା ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ଜମା ବହିରେ ଥିବା 19,403 ଟଙ୍କା ସ୍ଥାନୀୟ ଏନ୍ଏନ୍ଡି ସରପଞ୍ଚ ପାର୍ବତୀ ଦେହୁରୀ, 23 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ରୁନୁ ମହାନ୍ତ, ବିଡିଓ ମାନସ କୁମାର ଦଣ୍ଡପାଟ, ଅତିରିକ୍ତ ତହସିଲଦାର ଶରଣ କୁମାର ଜେନା, ବ୍ୟାଙ୍କ ପକ୍ଷରୁ LDM Hiralal Mahamalik, HR manager Abhimanyu Behera, manager Sudhanshu Shekhar Sethi, ଆଞ୍ଚଳିକ ପ୍ରବନ୍ଧକ ସତ୍ୟବ୍ରତ ନନ୍ଦ ଉପସ୍ଥିତ ରହି ପ୍ରଦାନ କରିଥିଲେ। ଜିତୁ ଟଙ୍କା ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି। ପାଟଣାକୁ ଦଶରଥ ବାରିକଙ୍କ ରିପୋର୍ଟ, ଦିନରାତି ଟିଭି।
ନା।
ଜିତୁ ମୁଣ୍ଡା।
କଣ କହିବ, କଣ ହେଲା? ପଇସା ପତ୍ର କେତେ କଣ ଦେଲେ ଆଜି?
ଆଜି ଦେଇଛନ୍ତି ଆଗଥର 20,000 ଆଜ୍ଞା।
ତାପରେ?
ଆଉ ତାପରେ ଏଇ ଗୋରୁ ପଇସା ଦେଇଥିନୁ ଭାଇ ଭଉଣୀ ପାଇছে 19,400।
ତ ଯୋଉ ଦେଲେ, କିଏ କିଏ ପଇସା ଭାଗ କରିବ, କାହା କାହା ଭିତରେ?
ଶାନ୍ତ।
କଣ ନା?
ଆଉ ଶଙ୍କରା ଆଉ ଜିତୁ ମୁଣ୍ଡା ଆଉ ଗୁରୁବାରୀ ମୁଣ୍ଡା।
ଭାଗ କରିବ?
ହଁ।
ଆଉ ବର୍ତ୍ତମାନ କେତେ ଖୁସି ପଇସା ପାଇଲ?
19,000।
କେତେ ଖୁସି?
ବଢିଆ ଖୁସି ଆଜ୍ଞା। ସବୁ ପାଇନୁ, ଆଉ କିଛି ନାହିଁ।
ଆଉ କିଛି ଦରକାର ନାହିଁ?
ନାଇଁ।
କଣ କରିବ ପଇସା?
ଏଇ ସୁଧ।
ସାର୍, ଆପଣ ନାଁଟା?
ସାର୍, ମୁଁ ହିରାଲାଲ ମହାମଲ୍ଲିକ, ଲିଡ୍ ଡିଷ୍ଟ୍ରିକ୍ଟ ମ୍ୟାନେଜର, କେଉଁଝର।
ସାର୍, କଣ କହିବେ, ଆଜି ଯୋଉ ଅଭାବନୀୟ ଘଟଣା ପରେ ଆଜି କଣ କେମିତି ବ୍ୟବସ୍ଥା?
ସାର୍, କାଲି ଯୋଉ ହେଇଥିଲା ତ ଅତ୍ୟନ୍ତ ଦୁଃଖଦାୟକ ଘଟଣା ହେଇଥିଲା ସାର୍। ଆଜି ମୁଁ ଘଟଣା ଜାଣିଲା ପରେ ରିଜନାଲ ମ୍ୟାନେଜର ଓଜିବି ନନ୍ଦ ସାର୍ଙ୍କ ସହିତ ଆସିକିରି ତାର ସବୁ ଡକୁମେଣ୍ଟ ନେଇକି ତାଙ୍କ ଯେତିକି ପ୍ରାପ୍ୟ ତାଙ୍କୁ ସବୁ ସବମିଟ କରିଦେଇଛୁ ସାର୍। ଆଉ ତାଙ୍କର ଯୋଉ 19,402 ଟଙ୍କା ଟୋଟାଲ ହେଇଥିଲା, ତାଙ୍କ ଖାତାକୁ ସେମାନେ ପାଇଗଲେ ସାର୍।
ସାର୍, ଗାଁରେ ଯୋଉ ଦୁଃଖଦ ଘଟଣା ଘଟିଲା ଗୋଟେ ଅଭାବନୀୟ ଘଟଣା, କଣ କହିବେ ତାକୁ ନେଇ, କଣ କହିବେ ସାର୍, କଣ କହିବେ?
ସାର୍, ଏଟା ତ ଅତ୍ୟନ୍ତ ଦୁଃଖଜନକ ଘଟଣା। ତାପରେ ଆମେ ଇନକ୍ୱାରି କରିକି ବର୍ତ୍ତମାନ ଆମର ରେଡକ୍ରସ୍ ତରଫରୁ ତାଙ୍କୁ 20,000 ଟଙ୍କା ଦିଆଯାଇଛି ଏବଂ ଆର୍ଆଇ ମାଧ୍ୟମରେ ଆମର ଇନକ୍ୱାରି କରିକି ଲିଗାଲ ଆୟାର ମାନେ ଯେଉଁମାନେ ଅଛନ୍ତି, ସାଙ୍ଗେ ବ୍ୟାଙ୍କ ସହିତ କଥାବାର୍ତ୍ତା ହେଇକି ତାଙ୍କର ଯୋଉ ବ୍ୟାଙ୍କରେ 19,000 କେତେ ଟଙ୍କା ଅଛି, ସେଇଟା ମଧ୍ୟ ବ୍ୟାଙ୍କ ମ୍ୟାନେଜର ଯାଇଛନ୍ତି ଏବେ, ଆଣିକି ଏଠି ତାଙ୍କୁ ପଇସା ଦେଇ ଦିଆଯିବ।